ଅତି ଜରୁରୀ ନଥିଲେ 7 ବର୍ଷରୁ କମ୍ ଦଣ୍ଡ ପାଇଥିବା ମାମଲାରେ ଫସିଥିବା କୌଣସି ଅଭିଯୁକ୍ତଙ୍କୁ ଗିରଫ କରନି, ଏମିତି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହାସହ ଜେଲରେ ଭିଡ଼ କମାଇବାକୁ ଗତବର୍ଷ ଯେଉଁମାନଙ୍କୁ ପ୍ୟାରୋଲରେ ଛଡ଼ାଯାଇଥିଲା, ସେମାନଙ୍କୁ ମଧ୍ୟ ତୁରନ୍ତ ଏବର୍ଷ 90 ଦିନ ପାଇଁ ଘରକୁ ଯିବା ପାଇଁ ଅନୁମତି ଦିଆଯାଉ। ଜେଲ୍ ଓ ଥାନାରେ ଥିବା ଅନ୍ତେବାସୀଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କରୋନା ସଂକ୍ରମଣ ଭିତରେ ଜେଲରେ କଏଦୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଭିଡ଼ କମାଇବା ପାଇଁ ସୁପ୍ରିମକୋର୍ଟ ପୋଲିସ ପ୍ରଶାସନ ପାଇଁ ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିସହିତ ଜେଲ୍ କଥା ବୁଝିବାକୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଗଠନ କରିଥିବା ଉଚ୍ଚସ୍ତରୀୟ କମିଟି ଜରୁରୀକାଳୀନ ଭିତ୍ତିରେ ସଂକ୍ରମିତ ହେବାର ଅଧିକ ଆଶଙ୍କା ଥିବା କଏଦୀଙ୍କୁ ତୁରନ୍ତ ଚିହ୍ନଟ କରି ରିଲିଜ୍ କରନ୍ତୁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଜେଲ୍ରେ କରୋନା ସଂକ୍ରମଣକୁ ରୋକିବା ପାଇଁ ସେଠାରେ କାର୍ଯ୍ୟ କରୁଥିବା କର୍ମଚାରୀ ଓ କଏଦୀଙ୍କ ନିୟମିତ ଟେଷ୍ଟ କରିବାକୁ କୋର୍ଟ କହିଛନ୍ତି। ସେଭଳି ସେମାନଙ୍କୁ ଆବଶ୍ୟକ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।